ନା ଆପଣମାନଙ୍କ ପାଖରେ ଭିଡ଼ିଓଟା ପହଞ୍ଚି ପାରୁନି ନା ନୋଟିଫିକେସନ୍ ଯାଉନି, ସେଇଟା ମୋତେ କମେଣ୍ଟ କରି କୁହ। ଆଉ ଏ ଚ୍ୟାନେଲ୍ ଭାଇ, ଏଇ ଚ୍ୟାନେଲ୍ଟା ପୁରା ମାନେ ଡିଲେଟ୍ ଫିଲେଟ୍ କରି ବ୍ଲକ୍ କରି ପକେଇ ଦେଇ ମୋତେ ବହୁତ ଟେନସନ୍ ଲାଗେ। 25,000 ସବସ୍କ୍ରାଇବର ଥାଇକି ଯଦି ଗୋଟେ ଭିଡ଼ିଓ 10,000 ଭ୍ୟୁ ଯାଉନି, ତାହେଲେ ସେ ସବସ୍କ୍ରାଇବର ରଖି ଲାଭ କ'ଣ? ଆପଣମାନେ ଯଦି ବିଶ୍ୱାସ କରୁନାହାନ୍ତି ମୁଁ ଟୋଟାଲ୍ କେତେ ଟଙ୍କା, ମୁଁ ଟୋଟାଲ୍ ମୋଜରୁ 40,000 ଟଙ୍କା ଇନକମ୍ କରୁଛି ହେଲା। ମୋତେ ଯେତେ ଜଣ ବି ଜାଣିଛନ୍ତି ନା, ଆକ୍ଚୁଆଲି ରିଲ୍ସରୁ ହିଁ ଜାଣିଛନ୍ତି। ସମସ୍ତଙ୍କୁ କହିଛି କି ଫାଷ୍ଟ ପେମେଣ୍ଟ ଆସିଗଲା ଭାଇ, ସେଟା ଏଡସେନ୍ସ ଆକାଉଣ୍ଟକୁ ଆସିଛି, ହେଲେ ଆକାଉଣ୍ଟକୁ ଚଢ଼ିନି।
ए आई, देव बाप्पा आले।
So hey guys, good afternoon to all. This is me Ganesh. Welcome back to my YouTube channel. ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ପୁରା ବିନ୍ଦାସରେ ଥିବେ। ସୋ ଗାଇସ୍, ଏ ଭିଡ଼ିଓଟା କ'ଣ ପାଇଁ ଆପଣମାନେ ଥମ୍ବନେଲ୍ରେ ତ ଅଲରେଡ଼ି ଜାଣି ଯାଇଛନ୍ତି। ତ ହଁ, ତ ଏଇଟା ଆପଣମାନଙ୍କ ସହିତ ସେୟାର କରିବାର ଅଛି। ଆଉ ଯେତେ ଜଣ ଭାଇମାନଙ୍କର କମେଣ୍ଟ ଦେଖି ବହୁତ ମୋଟିଭେଟ୍ ମିଳୁଛି, ଭାଇ କ୍ୱେଶ୍ଚନ୍ ଭିଡ଼ିଓ ଆଣ ଭାଇ, ସିଲଭର ପ୍ଲେ ବଟନ୍ର ଭିଡ଼ିଓ ବଗେରା କରିବ, ଘରେ କିଏ କିଏ ଅଛନ୍ତି କ'ଣ ନାହିଁ, ତ ସେସବୁର ଭିଡ଼ିଓ ମୁଁ ଜଲ୍ଦି ସେ ଜଲ୍ଦି ନେଇକି ଆସିବି। ସୋ କେହି ବି ସେମିତି ବ୍ୟସ୍ତ ହୁଅନି। ତ ଟାଇମ୍ ଆସିଲେ ସବୁ କିଛି ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ବହୁତ କିଛି କରିବାର ଅଛି, ଏ ରୁମ୍ ବି ଛାଡ଼ିବାର ଅଛି, ଅଲଗା ରୁମ୍କୁ ପାର୍ସନାଲ୍ ରୁମ୍ ଗୋଟେ ନେବି, କାହିଁକିନା ଏମିତି ଦେଖାଯାଉ କ'ଣ ନାହିଁ କ'ଣ, ବହୁତ କିଛି ଅଛି। ଆଉ ଏବେ ଟାଇମ୍ ହେଲା 12ଟା, ମୁଁ ଏବେ ଡ୍ୟୁଟି ବାହାରିଲି ଆମ ବିକଳାଙ୍ଗ ସାଙ୍ଗ। ସୋ ଗାଇସ୍, ଏମିତି କାହିଁକି ଭିଡ଼ିଓ କରେ ଜାଣିଛ? ମୁଁ ଗୋଟେ ଜାଗାରେ ବସିକି ଭିଡ଼ିଓ କ'ଣ ପାଇଁ କରେନି, ଏମିତି କ'ଣ ପାଇଁ କରେ? ସେଇ ଆକ୍ଚୁଆଲି କେବେ ଭାବିଛ ଯେ ମୁଁ ସବୁବେଳେ ରୋଡ଼ରେ ଯାଇ ଯାଇ କ'ଣ ପାଇଁ ଭିଡ଼ିଓ କରେ କ'ଣ ନାହିଁ? ତ ସେଇଟା କେବେ ଭାବିଛନ୍ତି କି? ସେଇଟା ହେଉଛି କ'ଣ ନା, ମୁଁ ଯଦି ରୁମ୍ରେ ବସି ଭିଡ଼ିଓ ବଗେରା କରିବି ତ କେମିତି କରିବି? ତ ସେଇଟା ଇମ୍ପସିବୁଲ୍। ତ ମୋତେ ହେଉଛି ଏଇ ଟାଇମ୍ଟା ହେଉଛି ଫ୍ରି ଟାଇମ୍, ତ ମୁଁ ଏଇ ଟାଇମ୍ରେ ହିଁ ଯାହା ଭିଡ଼ିଓ ବଗେରା କରେ। ଆଉ ଏଇଟା ହେଉଛି ମୁଁ ଡ୍ୟୁଟି ଟାଇମ୍, ମୁଁ ଡ୍ୟୁଟି ଗଲେ ଯାହା ବି କରେ। ଆଉ ସୋ ଆପଣମାନଙ୍କର କ୍ୱେଶ୍ଚନ୍ର ଉତ୍ତର ମୁଁ ସବୁ ଦେବି। ପ୍ଲେ ବଟନ୍ ଆସିଲେ ତାକୁ ଅନବକ୍ସିଂ କରି ଆପଣମାନଙ୍କୁ ଦେଖେଇବି। ପୁଣି ସମସ୍ତଙ୍କୁ କହିଛି କି ଫାଷ୍ଟ ପେମେଣ୍ଟ ଆସିଗଲା ଭାଇ, ସେଟା ଏଡସେନ୍ସ ଆକାଉଣ୍ଟକୁ ଆସିଛି, ହେଲେ ଆକାଉଣ୍ଟକୁ ଚଢ଼ିନି। ଯଦି ମୋର ଏଡସେନ୍ସ ଆକାଉଣ୍ଟ କିଛି ପ୍ରୋବ୍ଲେମ୍ ଥିବ ତାହେଲେ ବି ଫସିଲି ମୁଁ। ତ ସେଇଟା ମୁଁ ଜାଣିପାରୁନି। ଯେତେବେଳେ ମୋ ହାତକୁ ପଇସା ଆସିବ ସେତେବେଳେ ମୁଁ ଆପଣମାନଙ୍କୁ ସେୟାର କରିବି, ସବୁ କିଛି କହିବି ଏ ଟୁ ଜେଡ଼୍, କେମିତି କ'ଣ ନାହିଁ, କେମିତି ଷ୍ଟ୍ରଗଲ୍ ଫଗଲ୍, ମାନେ କେମିତି କ'ଣ। ମୁଁ କାଲି ବିକା ଭିଡ଼ିଓରେ ବି କହିଥିଲି ଯେ କେମିତି ଭିଡ଼ିଓ ମୁଁ କେଉଁ ପୋଜିସନ୍ରେ ବସିକି କରୁଛି। ଆକ୍ଚୁଆଲି ଏତେ ଟାଇମ୍ ନା 12ଟା 10 ହେଲାଣି, ମୁଁ ଏବେ କ'ଣ ପାଇଁ ଭିଡ଼ିଓ ସୁଟ୍ କରୁଛି? ଆକ୍ଚୁଆଲି ମୁଁ 11ଟାରୁ ଉଠିକି ରିଲ୍ ସୁଟ୍ କରୁଥିଲି, କାହିଁକିନା 10-15 ଦିନ ହେଲା ରିଲ୍ ସୁଟ୍ ବି କରିନଥିଲି। ମାନେ ବହୁତ ମୁଁ ଆକ୍ଚୁଆଲି ଦେଖ, ମୋତେ ଯେତେ ଜଣ ବି ଜାଣିଛନ୍ତି ନା, ଆକ୍ଚୁଆଲି ରିଲ୍ସରୁ ହିଁ ଜାଣିଛନ୍ତି। ମୁଁ ୟୁଟ୍ୟୁବ୍ରେ ଆସିନଥିଲି। ମୁଁ ଟିକଟକ୍ ଟାଇମ୍ରୁ ଯେତେବେଳେ ଟିକଟକ୍ ଭିଡ଼ିଓ ବଗେରା ସବୁ କରୁଥିଲି, ସେତେବେଳେ ମୋତେ ସମସ୍ତେ ଟିକଟକ୍ରୁ ହିଁ ଚିହ୍ନିଥିଲେ, ଠିକ୍ ଅଛି। ତ ମୁଁ ଦେଖ, ମୋ ସେଇଟା ଆଜି ମୁଁ କହିବାକୁ ଗଲେ ମୋତେ ଏଇଥିରୁ ମୋତେ ମୌଜ ପଇସା ଦେଉଛି, ମୁଁ ମୌଜକୁ କେୟାର କଲିନି, ମୁଁ କାହିଁ ଇନଷ୍ଟାଗ୍ରାମକୁ ସବୁବେଳେ ଟାଇମ୍ ଦେଲି ହେଲା, ଠିକ୍ ଅଛି। ମୋତେ ମୌଜରୁ ଯେମିତି ହେଲେ 10,000 ଟଙ୍କା ମିଳିଯାଉଥିଲା, ହେଲେ ମାନେ କ'ଣ କହିବି, ମିଛ ତ ତୁମକୁ କହିବିନି କି ସପ୍ତାହକୁ ମୋର 4,000 5,000 ମିନିଟ୍ସ ଆସୁଥିଲା, ମାନେ 2,500 3,000। ତ 2,500 ଟଙ୍କା ସପ୍ତାହକୁ ହେଲେ ମାସକୁ 10,000। ତ ହଁ, ମୁଁ ବି କମେଇଛି ମୌଜରୁ 2-3 ମାସ। ମୋର ଟୋଟାଲ୍ ମୁଁ ଆର୍ନିଂ ଦେଖେଇ ଦେଉଛି, ଆପଣମାନେ ଯଦି ବିଶ୍ୱାସ କରୁନାହାନ୍ତି ମୁଁ ଟୋଟାଲ୍ କେତେ ଟଙ୍କା, ମୁଁ ଟୋଟାଲ୍ ମୌଜରୁ 40,000 ଟଙ୍କା ଇନକମ୍ କରୁଛି ହେଲା। ଦେଖ, ଦେଖିପାରିଲ ତ ମୁଁ ଟୋଟାଲ୍ ଏତିକି ଇନକମ୍ କରିଛି। ଆଉ ୟୁଟ୍ୟୁବ୍ ହେଉଛି ଏଇଟା ହେଉଛି ମୋର ଫାଷ୍ଟ। ମୁଁ ସେଇଟା କ'ଣ କେମିତି ନାହିଁ ମୁଁ ଜମାରୁ ଜାଣିପାରୁନି ଯେତେ ପର୍ଯ୍ୟନ୍ତ। ଆପଣମାନଙ୍କ ସହିତ ଏଇ ଭିଡ଼ିଓ ସବୁ କ'ଣ ପାଇଁ ସେୟାର କରୁଛି ଜାଣିଛ? ଷ୍ଟ୍ରଗଲ୍ ମେହନତ କରିକି ଆସିଛି। ଆଉ ହଁ, ଆଉ ଏଇ ଭିଡ଼ିଓ ଡିଲିଟ୍ କରିବା କଥା କ'ଣ ପାଇଁ କହିଛି? ଆରେ ଭାଇ, ମୁଁ ଜାଣିପାରୁନି, 1,25,000 ସବସ୍କ୍ରାଇବର ଥାଇକି ଯଦି ଗୋଟେ ଭିଡ଼ିଓ 10,000 ଭ୍ୟୁ ଯାଉନି, ତାହେଲେ ସେ ସବସ୍କ୍ରାଇବର ରଖି ଲାଭ କ'ଣ? ଭିଡ଼ିଓ ଡିଲିଟ୍ ମାରିଦେବ ହିଁ ଆଇଡ଼ିରେ ସବୁଠୁ ବେଟର୍। ତ ମୁଁ ଭାବିଛି ଆଜି ହେଲା 11 ତାରିଖ, ଗୋଟେ ସର୍ଟସ୍ ବୋନସ୍ରୁ ପଇସା ଆସିବାର ଅଛି। ତ ମୁଁ 26 ତାରିଖ ହେଲେ ବାସ୍ ପେମେଣ୍ଟଟା ଉଠେଇ ନେବି, ତାପରେ ଆଇଡ଼ିରେ ସବୁ ଭିଡ଼ିଓ ଡିଲିଟ୍ ମାରିଦେବି ବାସ୍। ବହୁତ ମୋତେ ଟେନସନ୍ ଲାଗିଲାନି, ବହୁତ ଇରିଟେଟ୍ ବି ଲାଗିଲାନି। ଆରେ କ'ଣ କରିବି କ'ଣ ନାହିଁ ମୁଁ ନିଜେ ବି ବୁଝିପାରୁନି ୟାର। ଯଦି ଭାଇ 1,25,000 ସବସ୍କ୍ରାଇବର ଥାଇକି ଯଦି ଭିଡ଼ିଓର ଭ୍ୟୁ ଯିବନି, ତ ତାହେଲେ ଭିଡ଼ିଓ କରିକି ଲାଭ କ'ଣ? ଇମ୍ପସିବୁଲ୍ ୟାର। ମୁଁ କହିଥିଲି କି ହଁ, ମୁଁ ମାନେ ସବୁ ଭିଡ଼ିଓ ଡିଲିଟ୍ ମାରିବି, ପୁଣି ମୁଁ ଜର୍ଣ୍ଣି ଷ୍ଟାର୍ଟ କରିବି ହେଲା। ଯଦି ହେଲା ମୁଁ ନୂଆ ଚ୍ୟାନେଲ୍ ବି କ୍ରିଏଟ୍ କରିବି। ମୋତେ ନହେଲେ ଆଉ ବର୍ଷେ ଯିବ ମନିଟାଇଜେସନ୍। ମୋତେ ଏ ଆଇଡ଼ିଟା ମୋତେ ବର୍ଷେ ଲାଗିଯାଇଛି ମାନେ ମନିଟାଇଜ୍ ହେବା ପାଇଁ। ତ ସେ ଆଇଡ଼ିଟା ହଁ ବର୍ଷେ ଲାଗିଯାଇପାରେ କି 5 ମାସରେ ହେଇଯିବ, କାହିଁକିନା ଏଥିରେ ଆପଣମାନେ ଯେମିତି ଜାଣି ଦେଇଛନ୍ତି, ନୂଆ ଆଇଡ଼ି କି ପଶିଲେ ଆପଣମାନେ ତ ଜାଣିପାରିବେନି ଯେ କି ମୋ ଭିଡ଼ିଓ ବି ପ୍ରାୟ ଜଣ ମାନେ ଫେକ୍ରେ ଛାଡ଼ୁଛନ୍ତି। ତ ଅରିଜିନାଲ୍ ଗୋଟା ଫେକ୍ ଏଇଟା ତ ଆପଣମାନେ ଜାଣିପାରିବେନି। ତ ସେଥିପାଇଁ କ'ଣ କରିବେ ନା, ଯେଉଁଠି ବର୍ଷକର ଏଇ ଚ୍ୟାନେଲଟା ଆମର ବର୍ଷରେ ଗ୍ରୋଥ୍ କରିଛି, ବର୍ଷେ କହିବାକୁ ଗଲେ ବର୍ଷରେ ଗ୍ରୋଥ୍ କରିଛି। ତ ନୂଆ ଚ୍ୟାନେଲ୍ ଖୋଲିଲେ ମୋତେ କେତେ ମାନେ ସେ 5 ମାସ ସୁଦ୍ଧା ହେଇଯିବ, ବାସ୍ ସେମିତି ଟ୍ରାଏ କରି। ଆଉ ଏ ଚ୍ୟାନେଲ୍ ଭାଇ, ଏଇ ଚ୍ୟାନେଲ୍ଟା ପୁରା ମାନେ ଡିଲେଟ୍ ଫିଲେଟ୍ କରି ବ୍ଲକ୍ କରି ପକେଇ ଦେଇ ମୋତେ ବହୁତ ଟେନସନ୍ ଲାଗିଲାନି, ବହୁତ ଟେନସନ୍ ଲାଗିଲାନି ହେଲା। କ'ଣ କରିବି ନିଜେ ବୁଝିପାରୁନି। ତ ଦେଖ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, 1,25,000 ସବସ୍କ୍ରାଇବର ଥାଇକି ଯଦି ଭିଡ଼ିଓରେ ଭ୍ୟୁ ଯାଏନି, 2-3 ହଜାର ଲୋକ ସବୁ ଦେଖୁଛନ୍ତି, ଭାଇ ମୋ କଥା କେହି ନେଗେଟିଭ୍ ମାଇଣ୍ଡରେ ନେବନି। ମୁଁ ଗୋଟେ କଥା ହିଁ ବୁଝିପାରୁନି। ମୋତେ ଗୋଟେ କଥା କୁହ ଯେ ମୋ ଚ୍ୟାନେଲର କିଛି ପ୍ରୋବ୍ଲେମ୍ ଅଛି ନା ମୋର ଫେକ୍ ଫଲୋଅର୍, ନା ମୋର ଭିଡ଼ିଓ ଛାଡ଼ିବାରେ କିଛି ଟାଇମିଂ ଭୁଲ ହେଉଛି, ନା କଣ୍ଟେଣ୍ଟ ହେଉନି, ନା ଆପଣମାନଙ୍କ ପାଖରେ ଭିଡ଼ିଓଟା ପହଞ୍ଚି ପାରୁନି, ନା ନୋଟିଫିକେସନ୍ ଯାଉନି, ସେଇଟା ମୋତେ କମେଣ୍ଟ କରି କୁହ, ତାହେଲେ ମୁଁ ଜାଣିବି ହଁ ଏଗ୍ରେସିଭ୍ ହେବି ଯେ ହଁ ଏମିତି ଏମିତି। ତ ଭାଇ ବହୁତ ଟେନସନ୍ ଲାଗିଲାନି, ବହୁତ ଇରିଟେଟ୍ ବି ଲାଗିଲାନି। ଆଉ ବେଶୀ କିଛି କହିବିନି, ହୋଟେଲ ପହଞ୍ଚିଗଲି, ତ ହୋଟେଲରେ ଫ୍ରି ହେଇକି କଥା ହେବା କ'ଣ ନାହିଁ କ'ଣ ହେଉଛି। ତ ଏମିତି ଭିଡ଼ିଓ କିଛି ଥିଲା। ତ ଏବେ ଟାଇମ୍ ହେଲା 5ଟା। ତ ମୁଁ ସେତେବେଳେ ଆସିକି ବହୁତ ବିଜି ଥିଲି, କାହିଁକିନା ଲଞ୍ଚ ଟାଇମ୍ ତ ଆପଣମାନେ ଜାଣିଛନ୍ତି ଗେଷ୍ଟ ଭରି ରୁହେ, ତ ସେଥିପାଇଁ ବିଜି ଥିଲି ଆଉ ଭିଡ଼ିଓ ବଗେରା କରିପାରିଲିନି। ତ ହଁ, ଯେଉଁ ଟପିକ୍ ଉପରେ ମୁଁ ଆପଣମାନଙ୍କୁ କଥା କହିଥିଲି, ତ ସେଇ ଟପିକ୍ ଉପରୁ ଆସିବା। ତ ଜିନିଷଟା କ'ଣ କେମିତି ନାହିଁ ମୁଁ ନିଜେ ହିଁ ବୁଝିପାରୁନି। ଆକ୍ଚୁଆଲି ସର୍ଟସ୍ ଭିଡ଼ିଓ ଭଲ ଭାଇରାଲ୍ ହେଉଛି, ହେଲେ ଲଙ୍ଗ୍ ଭିଡ଼ିଓ ଯାଉନି। ତ ମୁଁ ସେ ଭିଡ଼ିଓଟା ପୋଷ୍ଟ କଲା ପରେ କମେଣ୍ଟ ବି ପଢ଼ିଥିଲି, ସେ ଭାଇ କହିଛନ୍ତି ସର୍ଟସରେ ତୁମର ଫଲୋଅର୍ ଗେନ୍ ହେଇଛି। ତ ହଁ, ସେଇଟା ତ ମୁଁ ମାନୁଛି, ବଟ୍ ଜିନିଷଟା କ'ଣ ନା ଆକ୍ଚୁଆଲି ଦେଖ, ବ୍ଲଗ୍ ବି ଲୋକ ୱାଚ୍ କରିବା ଦରକାର, ନହେଲେ କେମିତି ଏତେ ଷ୍ଟ୍ରଗଲ୍ କରିକି ଏତେ ମେହନତ କରିକି ଭିଡ଼ିଓ ବଗେରା କରିକି ଲାଭ କ'ଣ? ମୋତେ ଗୋଟେ କଥା କହିଲ, ମୋ କଥା କାହାରିକି ଯଦି ଖରାପ ଲାଗୁଥାଏ ତ I am extremely sorry, ମୁଁ ସମସ୍ତଙ୍କୁ କ୍ଷମା ମାଗୁଛି। ତ ବହୁତ ଟେନସନ୍ ହେଇଯାଉଛି ୟାର, କାହିଁକି ଭାଇରାଲ୍ ହେଉନି, କ'ଣ ପାଇଁ, କ'ଣ ଦରକାର, କ'ଣ କିଛି ମିଷ୍ଟେକ୍ ରହୁଛି କି କିଛି ଇଏ ରହୁଛି, ତ ସେଇଟା ହେଉଛି ଟେନସନ୍ ଲାଗୁଛି ମୋତେ, ବହୁତ ଇରିଟେଟ୍ ବି ଲାଗୁଛି ହେଲା। ତ କ'ଣ କହିବି, ଡ୍ୟୁଟି ମାନେ ଗୋଟେ ଜାଗାକୁ ଆସି ଭିଡ଼ିଓ ଦେଖିପାରୁଥିବ। ତ ବହୁତ ଏମିତି ପ୍ରୋବ୍ଲେମ୍ ଥାଇକି ବି ଆପଣମାନଙ୍କ ସହିତ ମୁଁ ଭିଡ଼ିଓରେ ସେୟାର କରୁଛି, ଆଉ କେତେ ମେହନତ କରୁଛି ସେଇଟା ମୋ ଛଡ଼ା କେହି ଜାଣେନି। ତ ସେଥିପାଇଁ ଭାବିଛି ଦେଖାଯାଉ, ଆଜି ହେଲା 11 ତାରିଖ, ସର୍ଟସ୍ ବୋନସ୍ରୁ ପଇସା ମିଳିବା ଅଛି, ଆଜି ମେଲ୍ ଆସିନି ଏତେ ପର୍ଯ୍ୟନ୍ତ। ତ ଏଇ ମନ୍ଥରେ ଦେଖିବି, ଯଦି ହେଲା ହେଲା, ଆସିଲା ତ ଭଲ, ନହେଲେ ନାହିଁ। ନହେଲେ ମୁଁ ଆଜି କି କାଲି ପାଖରୁ ଭିଡ଼ିଓ ପୁରା ସର୍ଟସ୍ ଭିଡ଼ିଓ ପୁରା ଉଡ଼େଇଦେବି, 5-6ଟା ଭିଡ଼ିଓ ରଖିବି। କାହିଁକିନା ମୁଁ ଯେତେ ଜଣଙ୍କର ବି ଭିଡ଼ିଓ ଦେଖିଛି, ଜଣେ ଭାଇ କହିଲେ କି ତୁମର ଭିଡ଼ିଓ ବହୁତ ଜଲ୍ଦି ଭାଇରାଲ୍ ହେବ, ଟେନସନ୍ ନିଅନି, କିଛି ଦିନ ଭିତରେ ଠିକ୍ ହେଇଯିବ। ଭାଇ ମୁଁ ବି ଏମିତି ବହୁତ ଦେଖିଛି, ବହୁତ ମାନେ ଅଜା କିଚେନ୍ ଜାଣିଥିବ, ତାର ସର୍ଟସରେ ଚ୍ୟାନେଲ୍, ତାର ଲଙ୍ଗ୍ ଭିଡ଼ିଓ ଦେଖ 40, ତାଙ୍କର ରହିଲାନି କେତେ 8 ମିଲିୟନ୍ ସବସ୍କ୍ରାଇବର, 8 ମିଲିୟନ୍ ରହିଲାନି। ତ ତାହେଲେ ଭାବ ତାଙ୍କର ଭିଡ଼ିଓ ଗୋଟେ ଭିଡ଼ିଓ 100K ବି ଯାଉନି, ବ୍ଲଗ୍ ଭିଡ଼ିଓ ଚ୍ୟାନେଲ୍ ମାନେ ଯେଉଁଟା ରେସିପି ଫେସିପି ଛାଡ଼ୁଛନ୍ତି। ତ ଏମିତି ମୁଁ ବି ଦେଖିଲିନି। ତ ମୁଁ ଯାହା କିଛି ଶିଖିଛି ନା ସବୁ ୟୁଟ୍ୟୁବରୁ ଶିଖିଛି, ମୋତେ କେହି ଶିଖେ ନାହିଁ କି କ'ଣ କେମିତି କରିବି କେମିତି ଭାଇରାଲ୍, ସେଇଟା ମୋତେ କେହି ବି ଶିଖେଇନି ହେଲା। ତ ସେଇଟା ବି ଟେନସନ୍ ଲାଗୁଛି, ଭାବୁଛି କି ସର୍ଟ ଭିଡ଼ିଓ ଡିଲିଟ୍ ମାରିଦେବି, ନୂଆ ପୁରା ବ୍ଲଗ୍ ହିଁ କଣ୍ଟିନ୍ୟୁ କରି ଚାଲିବି। ସେଇଟା କ'ଣ ନାହିଁ କ'ଣ କରିବି ନିଜେ ବି ବୁଝିପାରୁନି। ଆଉ ତ ଅନ୍ ଡ୍ୟୁଟିରେ ଅଛି, କ'ଣ ନାହିଁ କ'ଣ କହିବି ଆପଣମାନଙ୍କୁ। ତ ଆଜିର ଭିଡ଼ିଓଟା ବହୁତ ଆପଣମାନଙ୍କୁ ଯଦି ହଟ୍ ଲାଗିଥାଏ, ଯଦି ଖରାପ ଲାଗିଥାଏ, ତ ମୋତେ କମେଣ୍ଟ କରି ଜଣାଇଦେବେ। ଆଉ ହଁ, ମୋତେ ଏତିକି ରିକ୍ୱେଷ୍ଟ ସମସ୍ତଙ୍କୁ ଯେ ମୋତେ କମେଣ୍ଟ କରିକି କୁହ ଯେ ମୁଁ ଯେଉଁ ବ୍ଲଗ୍ ଭିଡ଼ିଓ ଛାଡ଼ୁଛି ଆପଣମାନଙ୍କୁ ଫର୍ you ପେଜ୍ରେ ଶୋ କରୁଛି ନା କରୁନି, ମାନେ ୟୁଟ୍ୟୁବରେ ଶୋ କରୁଛି ନା କରୁନାହିଁ। ତ ସେଇଟା ମୁଁ ନିଜେ ବୁଝିପାରୁନି। ମାନେ ଆରାମସେ ସର୍ଟସ୍ ମୋର ଭଲ ଭାଇରାଲ୍ ଚାଲିଛି, ସେଇଟା ମାନୁଛି କି ସର୍ଟସ୍ ଭାଇରାଲ୍ ହେଉନି ବୋଲି, ସର୍ଟସ୍ ବି ଭଲ ଭାଇରାଲ୍ ହେଉଛି, ହେଲେ ଲଙ୍ଗ୍ ଭିଡ଼ିଓ କ'ଣ ପାଇଁ ଯାଉନି ସେଇଥିପାଇଁ ଟେନସନ୍। ତ ଦେଖିପାରୁଥିବ ଡ୍ୟୁଟିରେ ଅଛି, ହାଲତ ଖରାପ, ଟାଇମ୍ ଏବେ 5ଟା, ଆଉ ବେଶୀ କିଛି କହିବିନି। ତ ଚାଲ ଭିଡ଼ିଓଟାକୁ ଏଇଠି ରଖିଦେଉଛି, ଆଉ କହିବାର ପେସେନ୍ସ ନାହିଁ, କାହିଁକିନା ଅନ୍ ଡ୍ୟୁଟି ଆୱାରରେ କିଏ କ'ଣ ଆସିବ କ'ଣ ନାହିଁ। ତ ଆଜି ରାତିରେ ଆମ ଚିକେନ୍ ବଗେରା ବନେଇବାର ଅଛି, ତ ସେଗୁଡ଼ା ବି ଆପଣମାନଙ୍କୁ ସର୍ଭ କରେଇବି ନା ଏଇ ବ୍ଲଗ୍ରେ ମୁଁ ଦେଖେଇବିନି, ଆଗ ବ୍ଲଗ୍କୁ ଯୋଡ଼ିଦେବି ଭାବୁଛି। ତ ଆଜିର ଭିଡ଼ିଓଟା ଏଇଠି ରଖିବି, ଆଉ ନେକ୍ସଟ ବ୍ଲଗ୍ରେ କହିବି କେମିତି କ'ଣ ନାହିଁ। ଆଉ ହଁ, ସମସ୍ତେ କହୁଥିଲେ କି ଭାଇ ସିଲଭର ପ୍ଲେ ବଟନ୍ର ଭିଡ଼ିଓ କରିବ ଆଉ ଲଭ୍ ଷ୍ଟୋରି, ତାପରେ ଗୋଟେ କ୍ୱେଶ୍ଚନ୍ ଭିଡ଼ିଓ, ଭାଇ ସବୁ ଆଣିବି, ଭାଇ ସବୁ ଆଣିବି, don't worry. Love story ବି ଆସିବ, ତାପରେ ସେଲିବ୍ରେସନ୍ ଭିଡ଼ିଓ ମାନେ ଯେଉଁଟା ପାର୍ସଲ୍ ଆସିବ ମୋର ସିଲଭର ପ୍ଲେ ବଟନ୍, ତାର ବି ଅନବକ୍ସିଂ ଭିଡ଼ିଓ କରିବି। ତାପରେ ମୋର ଜର୍ଣ୍ଣି, ମୋର ଲଭ୍ ଷ୍ଟୋରି, ମୋର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ସବୁ କିଛି ମୁଁ ସେୟାର କରିବି। ବାସ୍ ଟିକେ ୱେଟ୍ କର, ଆଉ ଟାଇମ୍ ଆସିଗଲା ମୁଁ ଆପଣମାନଙ୍କୁ ଅଲ୍ ଅଫ୍ ସବୁ କିଛି ସେୟାର କରିବି, ଠିକ୍ ଅଛି। ତ ଆଜିକା ପାଇଁ ଭିଡ଼ିଓ ଏଇଠି ରଖିବା।
Thank you so much to all, love you.